ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ ଭାବୁଥିବେ ଜିମିନି, ବିଲକୁଲ ବି ଜିମିନି ନୁହେଁ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି ଆଉ 4 ଲକ୍ଷ ବଜେଟ୍ ଭିତରେ ପାଇଯିବେ। ଗାଡ଼ି ବି ସେମିତି କଣ୍ଡିସନରେ ଅଛି। ଆପଣ ଯାଇ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଗାଡ଼ି ପାଖକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ ବା ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ମୋତେ ଡିରେକ୍ଟଲି କଲ୍ କରନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ଆଉ ଯଦି ବିକଳ୍ପ ଚାହୁଁଛନ୍ତି, ସାଇନା ମୋଟର୍ସକୁ ମ୍ୟାପ୍ରେ ମାରି ଦିଅନ୍ତୁ ସାଇନା ମୋଟର୍ସ, ଆସିକି ପିନ୍ ପଏଣ୍ଟରେ ବି ପହଞ୍ଚି ପାରିବେ। ତ ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ସ ଦେଖିବା। ଯଦି ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ି ଖୋଜୁଛନ୍ତି ଆଉ 4 ଲକ୍ଷ ବଜେଟ୍ ଭିତରେ ଫାଇନାନ୍ସ 5 ବର୍ଷ ହେଲା ଭଳିଆ ଗାଡ଼ି, ତାହେଲେ ଆପଣମାନଙ୍କ ପାଇଁ ଫ୍ରଣ୍ଟରେ ଅଛି ଗାଡ଼ି, ଦେଖିପାରିବେ। ଇଗ୍ନିସ୍ ଗାଡ଼ି ଅଛି ଆପଣଙ୍କର ଆଉ ଗାଡ଼ି କଟକ ରେଜିଷ୍ଟ୍ରେସନ୍ ଅଛି, OD 05 AG 9408। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ ଆଉ ଜାଣିପାରିବେ। ଇଗ୍ନିସ୍ର ଡେଲ୍ଟା ମଡ଼େଲ ଭେରିଏଣ୍ଟଟା ଅଛି ଆଉ ଗାଡ଼ି ଆପଣଙ୍କର 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇଯିବେ। 48,746 କିଲୋମିଟର ରନିଂ ହେଇଛି ଆଉ ଫାଷ୍ଟ ଓନରରେ ବି ପାଇଯିବେ। ଗାଡ଼ି ପେଟ୍ରୋଲରେ ଅଛି। ତ ଡିଟେଲ୍ସ ଆମେ ଦେଖିଦେବା, ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦେବା। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 48,746 ଜେନୁଇନ୍ ରନିଂ ଅଛି। ଆପଣ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ିର କଣ୍ଡିସନ୍ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଉଥିବେ। ଆଉ ବର୍ଷା ପଡ଼ିଥିଲା ଜଷ୍ଟ ହିଁ, ତାପରେ ମୁଁ ଭିଡ଼ିଓଟା କରୁଛି ଆପଣମାନଙ୍କୁ। ତ ବର୍ଷାର ଛୋଟ ଛୋଟ ଛିଟା ବି ପଡ଼ିଥିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି। ଆସିକି ଫିଜିକାଲି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ମୁଁ ସବୁବେଳେ କହୁଛି, ଯଦି ଆପଣଙ୍କର ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ନେଇକି ଆସନ୍ତୁ ଗାଡ଼ି ଦେଖିବା ପାଇଁ। ତ ରିୟର କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ରିୟର କଣ୍ଡିସନରେ ବି ଆପଣଙ୍କର ଇଗ୍ନିସ୍ର ଲେଖା OD 05 AG 9408 ଆଉ ଗୋଟେ ଗାର୍ଡ଼ ବି ଲାଗିଯାଇଛି। ତ ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ରେ ବି କଣ୍ଡିସନଟା ଦେଖିଦେବା, କେମିତି କ'ଣ କଣ୍ଡିସନରେ ଅଛି ଗାଡ଼ି। ତ ରାଇଟ୍ ସାଇଡ଼୍ରେ ଟାୟାର କଣ୍ଡିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ଷ୍ଟେପିନ୍ଟା ଲାଗିଛି ଆଉ ଦେଖିଦିଅନ୍ତୁ, ଷ୍ଟେପିନ୍ ବି ଭଲ ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କର ରାଇଟ୍ ସାଇଡ଼୍ କଣ୍ଡିସନ୍ ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଗାଡ଼ି ଆପଣଙ୍କର ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟରରେ ଦେଖିଦେବା କେମିତି କ'ଣ କଣ୍ଡିସନ୍ ଅଛି ଆଉ କ'ଣ କ'ଣ ଫିଚର୍ସ ଆପଣମାନଙ୍କର ଅଛି। ତ ଇଣ୍ଟେରିୟରରେ ଆପଣମାନେ ଏଇଠୁ ଯଦି ଷ୍ଟାର୍ଟ କରିବେ, ଦେଖିଦିଅନ୍ତୁ, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ ଆଉ ସେଣ୍ଟ୍ରାଲ ଲକ୍ ଆସିଯିବ ଆଉ ମିରରର ଯେଉଁ ଅପସନ୍ ବି ଅଛି ଆପଣଙ୍କର, ରାଇଟ୍, ଲେଫ୍ଟ, ଅପ୍, ଡାଉନ୍ ବି କରିପାରିବେ। ତ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ୍ ପାଇଯିବେ, Bluetooth connectivity, call receive decline option ଅଛି ଆଉ ଆପଣଙ୍କର ମୋଡ୍ ଚେଞ୍ଜ ଅପସନ୍ ଅଛି। ଆଉ ଯଦି ସେଫ୍ଟି ଫିଚର୍ସକୁ ଯିବେ, ତାହେଲେ ଆପଣ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ଆଉ ଆପଣଙ୍କର ସିଟ୍ ବଗେରା ବଢ଼ିଆ କଣ୍ଡିସନରେ ଅଛି, ଆପଣମାନଙ୍କୁ ନେଇକି କିଛି କରିବାକୁ ପଡ଼ିବ ନାହିଁ। ଆଉ ଏଇଥିରେ ଆପଣମାନେ ପାଞ୍ଚଟା ଗିୟର ପାଇଯିବେ, ରିୟରକୁ ମିଶାଇଲେ ଆପଣଙ୍କର ଛଅଟା ରହିବ। ମାନୁଆଲରେ ପାଇବେ, ଅଟୋମେଟିକ୍ ନୁହେଁ, ମାନୁଆଲରେ ଗୋଟେ ବଢ଼ିଆ ସୁନ୍ଦର ଗାଡ଼ି ଆଉ ମିନି ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ, ଯେଉଁଟାକି ଆପଣଙ୍କର ନେକ୍ସାର ଅଛି। ତ ପ୍ରିମିୟମରେ ପାଇଯିବେ ଆପଣ ଗୋଟେ ଗାଡ଼ି। ତ ଆପଣମାନେ ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ। ଆଉ ଗାଡ଼ି ଆପଣଙ୍କୁ ବସିବାକୁ ବି ସ୍ପେସିୟସ୍ ଲାଗିବ, ଗାଡ଼ି ଚଲେଇବାକୁ ବି ବଢ଼ିଆ ଲାଗିବ ଆଉ ଆପଣଙ୍କୁ କମ୍ଫର୍ଟ ବି ଲାଗିବ ଚଲେଇବା ପାଇଁ। ମାଇଲେଜ୍ ବି ବହୁତ ବଢ଼ିଆ ଆସିବ। ମାରୁତିର ଗାଡ଼ି, ଜିରୋ ମେଣ୍ଟେନାନ୍ସ। ଆପଣ ଗାଡ଼ି ଘରକୁ ନେଇକି ଯାଆନ୍ତୁ, ତାପରେ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି। ତ ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଇଦେଲି। ତ ଡିଟେଲ୍ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସକୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ହେବ। ମୁଁ ଯେମିତି କହିଲି, ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ କାହାକୁ ନେଇକି ଆସନ୍ତୁ, ଯିଏ ଯାହାର ଏକ୍ସପିରିଏନ୍ସ ଥିବ ଆଉ ଗାଡ଼ି ଚଲେଇକି ଆପଣମାନଙ୍କୁ ସିଓର କରିପାରିବେ ଯେ ହଁ, ଗାଡ଼ି ଭଲ ଅଛି, ଆପଣ ନେଇକି ଯାଇପାରିବେ। ତ ଗାଡ଼ି ତ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଇଗ୍ନିସ୍ ଡେଲ୍ଟା ଭେରିଏଣ୍ଟରେ ପାଇଯିବେ। 2018 ଲାଷ୍ଟରେ ଅଛି, 48,746 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନରରେ ପାଇଯିବେ। ଆଉ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ, ଗୋଟେ ଯଦି 5 ଲକ୍ଷ ବଜେଟ୍ରେ କି 4 ଲକ୍ଷ ବଜେଟ୍ ଉପରକୁ ଯାଉଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ। ତ ଡାଉନ୍ ପେମେଣ୍ଟ ଆପଣ ସେଇ 70,000ରୁ ଷ୍ଟାର୍ଟ କରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେତେ ବି ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ ଆରାମସେ ହେଇଯିବ 5 ବର୍ଷ ପାଇଁ। ସେଇ EMI ଆପଣଙ୍କର 6-7 ହଜାର ଭିତରେ ଆସିବ। ତ ଡିଟେଲ୍ ଉପରେ କଥା ହେବା, ସାଇନା ମୋଟର୍ସ ଆସିକି ଭିଜିଟ୍ କରନ୍ତୁ। ଆପଣମାନେ କହୁଥିବେ, ମ୍ୟାଡ଼ାମ୍, ପ୍ରାଇସ୍ଟା ତ କହିଲେନି। ଆଉ କେହି କେହି କଷ୍ଟମର ବି ୱେଟ୍ କରୁଛ, ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖୁନାହାନ୍ତି, କହୁଛନ୍ତି, ମ୍ୟାଡ଼ାମ୍, ଆପଣ ପ୍ରାଇସ୍ଟା କହୁନାହାନ୍ତି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ପ୍ରାଇସ୍ଟା ସବୁବେଳେ ଲାଷ୍ଟରେ ହିଁ କୁହାହେଉଛି, because ଆପଣମାନଙ୍କୁ ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବାକୁ ପଡ଼ିବ ନା, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଦେଖିବାକୁ ପଡ଼ିବ। ତ ଆପଣଙ୍କୁ ଫାଇନାଲ୍ ଏଇ ଗାଡ଼ି ଉପରେ ପ୍ରାଇସ୍ ଆସିଯିବ।
3,75,000। 3,75,000ରେ ଆପଣ ଗୋଟେ ନେକ୍ସାର ପ୍ରିମିୟମ୍ ସେଗମେଣ୍ଟର ଇଗ୍ନିସ୍ ଡେଲ୍ଟା ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ପୁରା ୱେଲ୍ କଣ୍ଡିସନ୍ ଅଛି। ଫିଜିକାଲି ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣମାନେ ଗାଡ଼ି ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ବିଲକୁଲ ବି ଭୁଲନ୍ତୁନି। ତଳେ ବି ଇନଷ୍ଟା ଆଇଡ଼ି ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ପାରୁଛନ୍ତି, ଆପଣଙ୍କ ଫେସବୁକ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ, ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ସେୟାର କରିଦିଅନ୍ତୁ, ତାକି ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କି ଯେଉଁମାନେ ବି ରିଲେଟିଭ୍ସ ଚାହୁଁଛନ୍ତି ଗାଡ଼ି ନେବା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଭଲ ଗାଡ଼ି, ତାହେଲେ ସାଇନା ମୋଟର୍ସରୁ ଆମ ଭିଡ଼ିଓ ମାଧ୍ୟମରେ ନେଇପାରିବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କଲ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।